ଇନ୍ଦିରା ଗାନ୍ଧୀ ବିଜ୍ଞାନ ଓ ବୈଷୟିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଧୁସୁରୀ ପରିସରରେ ଯୁକ୍ତ ଦୁଇ ପ୍ରଥମ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଗୌରାଙ୍ଗ ଚରଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱାଗତ ଉତ୍ସବ କାର୍ଯ୍ୟକ୍ରମରେ ଇତିହାସ ବିଭାଗର ଅଧ୍ୟାପକ ଚିତ୍ତରଞ୍ଜନ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ଅଧ୍ୟାପିକା ତଥା ଆଇସିସି ଅଧ୍ୟକ୍ଷା ଅର୍ଚ୍ଚନା ମହାନ୍ତି ନୂତନ ଭାବେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଉପାଦେୟ ଉପଦେଶ ପ୍ରଦାନ କରିଥିଲେ। ଅଧ୍ୟାପକ ଭାଗୀରଥୀ ବେହେରା ସୂଚନା ପ୍ରଦାନ କରିଥିଲେ। ଅଧ୍ୟାପକ ଦିଲୀପ କୁମାର ମିଶ୍ର, ଅଧ୍ୟାପକ ନରେନ୍ଦ୍ର ସାହୁ, ଭରତ ବେହେରା, ଅଧ୍ୟାପିକା ମନସ୍ମିତା ସାହୁ, ଅଧ୍ୟାପକ ନୃସିଂହ ଚରଣ ପାଢ଼ୀ, ଅଧ୍ୟାପକ କମଳ ମଲ୍ଲିକ, ଅଧ୍ୟାପିକା ଚିନ୍ମୟୀ ସେଠୀ, ଅଧ୍ୟାପକ ଜଗନ୍ନାଥ ପଣ୍ଡା, ଅଧ୍ୟାପିକା ରୋଜାଲିନ ଶତପଥୀ, ଅଧ୍ୟାପକ ଶିବଶଙ୍କର ଧଳ, ପଦାର୍ଥ ବିଜ୍ଞାନ ଆସିଷ୍ଟାଣ୍ଟ ଅଭୟ ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟ ପକ୍ଷରୁ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ପୁଷ୍ପଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ପରେ ବାଲେଶ୍ୱରର ଛାତ୍ରୀ ସୌମ୍ୟାଶ୍ରୀଙ୍କ ବିୟୋଗରେ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଛାତ୍ରୀମାନଙ୍କର ସୁରକ୍ଷାରେ ଯେମିତି ଅବହେଳା ନ ହୁଏ, ସେମାନଙ୍କ ପ୍ରତି କୌଣସି ବି ଚାପ ପ୍ରୟୋଗ ନ ହୁଏ, ସେ ଦିଗରେ ମଧ୍ୟ ଆଲୋଚନା କରାଯାଇଥିଲା। ଶେଷରେ କର୍ମଚାରୀ ଅମରେଶ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଗୋଲକ ସେଠୀ, ଗୋଲକ ମଲ୍ଲିକ, ଦେବ ରାଉତ, ଗୋପବନ୍ଧୁ ଜେନା, ରମା ମାଝୀ, କୃପାସିନ୍ଧୁ ସାହୁ ପ୍ରମୁଖ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କଲେଜର ନାଁ ଡାକ ଅଛି। ଭଦ୍ରକ ଜିଲ୍ଲାରେ ଆଇଜିଏମ୍ କଲେଜ ଗୋଟେ ବହୁତ ଭଲ କଲେଜ ଭାବେ, ସାଇନ୍ସ ଫ୍ୟାକଲ୍ଟିରେ ମଧ୍ୟ ବହୁତ ଭଲ ଭଲ ସାର୍ ଅଛନ୍ତି। ଏଥର ନୂଆ ସବୁ ଆସିଛନ୍ତି ଫ୍ରେସର୍ସ। ଆଉ ପିଲାମାନଙ୍କୁ ଏତିକି କହିବି, ସେମାନେ ବହୁତ ଆଶା ନେଇକି ଆମ କଲେଜକୁ ଆଡ଼ମିସନ୍ କରିଛନ୍ତି। ତ ସେଇ ଯେଉଁ ଆଶା ନେଇକି କରିଛନ୍ତି, ତାକୁ ଆମେ ସମସ୍ତେ ଆମର ପରିଶ୍ରମ ଆମର ରହିବ ତାଙ୍କ ପ୍ରତି। ତ ଯାହା ଯେତେବେଳେ ଯେଉଁଠି ଅସୁବିଧାର ସମ୍ମୁଖୀନ ହେବେ, ସେଟା କ୍ଲାସ୍ରେ ହେଉ ବା ଆମର କଲେଜ କ୍ୟାମ୍ପସରେ ହେଉ, ତ ନିଶ୍ଚିତ ଭାବରେ ଆମକୁ ତୁରନ୍ତ ଜଣେଇବେ। ଆଉ କ୍ଲାସ୍ରେ ଯେତେ ଥର ପଚାରି ପାରିବେ, ଯେତେ ବାରମ୍ବାର ଯେତେ କୋଶ୍ଚିନ୍ ଆସିବ, ଆମେ ସଲ୍ଭ କରିବା ପାଇଁ ରାଜି ଅଛୁ। ପିଲାମାନେ ଆମକୁ ଏଫର୍ଟ ଦେବେ, ଆମେ ନିଶ୍ଚିତ ଭାବେ ପିଲାଙ୍କୁ ଏଫର୍ଟ ଦେବୁ।
ମୁଁ ଆଇଜିଏମ୍ କଲେଜର ଇତିହାସ ବିଭାଗର ଅଧ୍ୟାପକ ଚିତ୍ତରଞ୍ଜନ ଦାସ। ପୁରା ଓଡ଼ିଶାରେ ଏଇ ସ୍ୱାଗତ ଉତ୍ସବର ଆମେ ମଧ୍ୟ ଗୋଟେ ପାର୍ଟ ହେଇକି ରହିଛୁ ଯେ ସମସ୍ତ ପିଲାମାନଙ୍କୁ ସ୍ୱାଗତ କରିଛୁ। ଏଇ ସ୍ୱାଗତ ଉତ୍ସବରେ ଆମେ ନୂତନ କରି ଶିକ୍ଷା ନେବା ପାଇଁ ପାଦ ଦେଇଥିବା, କଲେଜରେ ପାଦ ଦେଇଥିବା ସମସ୍ତ ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛୁ, ତାଙ୍କ ଅଭିଭାବକମାନଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ ସେମାନେ ସେମାନଙ୍କର ପିଲାକୁ ସଫଳକାମୀ କରନ୍ତୁ ଏବଂ ସେମାନେ ସାରା ଦୁନିଆରେ ତାଙ୍କର ପ୍ରତିଷ୍ଠା ଅର୍ଜନ କରନ୍ତୁ। ଏକ ସମ୍ବେଦନଶୀଳ ଘଟଣାକୁ ନେଇ ସାରା ଓଡ଼ିଶା ହୁଲସ୍ଥୁଲ ହେଉଥିଲା ବେଳେ ଏଥିରେ ଶିକ୍ଷକ, ଅଧ୍ୟାପିକା, ଅଧ୍ୟାପକମାନଙ୍କର ବଡ଼ ଗୁରୁତ୍ୱ ବଢ଼ିଯାଇଛି ଯେ କ୍ୟାମ୍ପସ୍ ଭିତରେ ଛାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା। ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଇସିସି କମିଟି ଗଠନ କରାଯାଇଛି। ଏ କମିଟି ସମସ୍ତ ଛାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରୟାସ କରିବ। ତତ୍ସହିତ ଯାହା ଅଘଟଣ ଘଟିବ, ତାହା ତୁରନ୍ତ କଲେକ୍ଟରଙ୍କ ଆଗରେ ଉପସ୍ଥାପନ କରି ଏହାକୁ ସମାଧାନ କରିବ।
ଆଉ ଏ ସ୍କୁଲକୁ ଆସିଲା, ଏଇ କଲେଜକୁ ଆସିଲା ପରେ ପ୍ରଥମେ ତ ଆମକୁ ପ୍ରବେଶ ଯେଉଁ କରାଗଲା, ଆମେ ଆସିଲୁ, ସେଇଟା ବହୁତ ଖୁସି ଲାଗିଲା ଆମକୁ। ତାପରେ ଯେଉଁ ବଡ଼ ଭାଇ ଭଉଣୀ ମାନେ ଆମକୁ ଯେଉଁ ସ୍ୱାଗତ ଯେଉଁ ଢଙ୍ଗରେ କଲେ, ଆମକୁ ସେଇଟା ବହୁତ ଖୁସି ଲାଗିଲା। ଆଉ ଆମେ ବହୁତ ଆଶା ନେଇକି ଆସିଛୁ, ଯେମିତିକି ଆମେ ଭଲ ଜୀବନରେ ଆମ ଭବିଷ୍ୟତରେ କରିପାରିବୁ। ଆଉ ସେଥିପାଇଁ ସେଇ ଆଶା ନେଇ ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ ଆଉ ବହୁତ ଭଲ କରିବାକୁ ଚାହୁଁଛୁ, କଲେଜର ନାଁ ବି ରଖିବାକୁ ଚାହୁଁଛୁ। ହଁ, ସାଙ୍ଗମାନଙ୍କ ସହିତ ମିଶିକି ସମସ୍ତେ ବହୁତ ଭଲ, ସମସ୍ତେ ବହୁତ କୋଅପରେଟିଭ୍, ସେଇଟା ବହୁତ ଭଲ ଲାଗିଲା। ଆମକୁ ସମସ୍ତେ ସପୋର୍ଟ କରୁଛନ୍ତି ଆଗକୁ ବଢ଼ିବା ପାଇଁ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।
We have all the categories of books in they do not be worried